କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଛି North East Zone Inter University Men and Women Swimming Championship 2024 ପ୍ରତିଯୋଗିତା। ଏଥିରେ 55ଟି ୟୁନିଭର୍ସିଟିରୁ 500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି ଚାମ୍ପିଅନସିପ୍ରେ ଟପ୍ପର ପ୍ରତିଯୋଗୀମାନେ ଖେଲୋ ଇଣ୍ଡିଆରେ ଅଂଶଗ୍ରହଣ କରିବେ। ତେବେ ଚାମ୍ପିଅନସିପ୍ର ପ୍ରଥମ ଦିନରେ ମେଡାଲ ସେରିମନି ଅନୁଷ୍ଠିତ ହୋଇଥିଲା। ଏଥିରେ ଆଠଟି ଇଭେଣ୍ଟ ଲାଗି ମେଡାଲ ପ୍ରଦାନ କରାଯାଇଛି। ମେଡାଲ ପ୍ରଦାନ କରିଥିଲେ କିଟ୍ ବିଶ୍ୱବିଦ୍ୟାଳୟ HR director general Shivananda Mishra, kit ବିଶ୍ୱବିଦ୍ୟାଳୟ ଜେନେରାଲ ଆଡମିନିଷ୍ଟ୍ରେସନ ଡାଇରେକ୍ଟର ସ୍ନେହାଶିଷ ରାଉତ, କିସ୍ ବିଶ୍ୱବିଦ୍ୟାଳୟ ଡେପୁଟି ଡାଇରେକ୍ଟର ସ୍ପୋର୍ଟସ ରୁଦ୍ରକେଶ ଜେନା। ନଭେମ୍ବର 28 ତାରିଖରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା 30 ତାରିଖ ଯାଏ ଚାଲିବ। ସେପଟେ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀ ଏବଂ ସେମାନଙ୍କର ରହିବା, ଖାଇବା ଖର୍ଚ୍ଚ ବହନ କରିଛି କିଟ୍ ବିଶ୍ୱବିଦ୍ୟାଳୟ।
North East Zone Swimming Championship KIIT University organise କରୁଛି। ଏହି ଚାମ୍ପିଅନସିପ୍ଟି 28 ତାରିଖ ଠାରୁ ଆରମ୍ଭ ହେଇ 30 ତାରିଖରେ ସମାପ୍ତ ହେବ ଏବଂ ଏଇଥିରେ 55ଟା ୟୁନିଭର୍ସିଟିର 500ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଏବଂ ଏଇ ଯେଉଁ ପ୍ରତିଯୋଗୀମାନେ ଏଠି ଯେଉଁମାନେ କ୍ୱାଲିଫାଏ କରିବେ, ସେଥିରୁ 16ଟି ଟପ୍ ୟୁନିଭର୍ସିଟି, ସେମାନେ ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ଭାଗ ନେବେ ଏବଂ ଏଇଥିରୁ ମଧ୍ୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ ପିଲାମାନେ ଅଂଶଗ୍ରହଣ କରିବେ, ଟପର ପ୍ଲେୟର୍ସ ମାନେ ସବୁ ଅଂଶଗ୍ରହଣ କରିବେ। ଏବଂ ଏଇ ସମସ୍ତ ପିଲାମାନଙ୍କୁ ଆମର କିଟ୍ ୟୁନିଭର୍ସିଟିରେ ଆକୋମୋଡେସନ୍ ଦିଆଯାଇଛି ଏବଂ ତା ସହିତ ଆମର କିଟ୍ କିସ୍ ସୁଇମିଂ ପୁଲରେ ସେମାନେ ସବୁ କମ୍ପିଟିସନ୍ ଭେନ୍ୟୁରେ ଭାଗ ନେଉଛନ୍ତି। ସେମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ଠାରୁ ସମସ୍ତ ପ୍ରକାର ମେଡ଼ିକାଲ ଫାସିଲିଟିଜ୍ ମଧ୍ୟ କିଟ୍ ୟୁନିଭର୍ସିଟି ପ୍ରୋଭାଇଡ଼ କରୁଛି। ଏବଂ ଏଥିରେ ଯେଉଁ ଆମର 500ରୁ ଅଧିକ ପ୍ରତିଯୋଗୀ ଏବଂ ଅଫିସିଆଲ୍ସ ମିଶି ଲଗଭଗ 1000 ପ୍ରତିଯୋଗୀ ଏଥିରେ ଯେଉଁ ଭାଗ ନେଇଛନ୍ତି, ସମସ୍ତେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସମସ୍ତେ ଆମର ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଏଭଳି ୱାର୍ଲଡ଼ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ସେ କ୍ରିଏଟ୍ କରିଛନ୍ତି ଏବଂ ଆକୋମୋଡେସନ୍, ଫୁଡ଼ିଂ ପ୍ରୋଭାଇଡ଼ କରୁଛନ୍ତି। ତା ଛଡ଼ା ସବୁ ପ୍ରକାର ଫାସିଲିଟିଜ୍ ଯାହା ବି ସବୁ ସ୍ପୋର୍ଟସ ମ୍ୟାନ୍ମାନଙ୍କୁ ଦରକାର, ସେସବୁ ପ୍ରୋଭାଇଡ଼ କରିଥିବାରୁ ସମସ୍ତେ ସାମନ୍ତ ସାର୍ଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି।